ଖୁବ୍ ଶୀଘ୍ର ହେବ ତୃତୀୟ ବିଶ୍ୱଯୁଦ୍ଧ। ମାଳିକାରେ ଲେଖା ହୋଇଛି ତାରିଖ। ଭାରତ ସହ କାହାର ହେବ ବିଶାଳ ଯୁଦ୍ଧ? ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଅନ୍ୟଥା ନୁହେଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ମହାପୁରୁଷ କହିଛନ୍ତି। ଅଚ୍ୟୁତ ବଚନ କେବେ ବି ଅନ୍ୟଥା ହେବ ନାହିଁ, କାରଣ ମାଳିକାରେ ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ 600 ବର୍ଷ ପୂର୍ବେ ମାଳିକାରେ ଲେଖାଯାଇଥିଲା। କିନ୍ତୁ କଳିଯୁଗର ମଣିଷମାନେ ତାହାକୁ ବିଶ୍ୱାସ କରିନଥିଲେ। ଯେତେବେଳେ ଯୁଦ୍ଧ ହେଲା, ଲୋକଙ୍କର ଜ୍ଞାନ ଆସିଲା। ଯୁଦ୍ଧରେ ଅନେକ ଧନ ଜୀବନ ଚାଲିଗଲା, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ତେବେ ଜାଇଫୁଲ ମାଳିକାରେ ମହାପୁରୁଷ ଲେଖିଲେ, ହୋଇବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ, ପୃଥ୍ୱୀ ହୋଇଯିବ ନାରଖାର ଜାଇଫୁଲ ଲୋ। ତେବେ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହେବ, ତାର ସଂକେତ ଧୀରେ ଧୀରେ ମିଳିଲାଣି ମଧ୍ୟ। ଅନ୍ୟ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ବହୁତ କ୍ଷତି ଘଟିବା କଥା ଖବରରେ ଦେଖିବାକୁ ମିଳୁଛି। ତେବେ ବନ୍ଧୁଗଣ, ଯଦି ଯୁଦ୍ଧ ହୁଏ, କେବେ ହେବ ଓ କାହା କାହା ଭିତରେ ହେବ, ସେ କଥା ମଧ୍ୟ ମହାପୁରୁଷ କହିଛନ୍ତି। ପଞ୍ଚସଖା ଲେଖିଥିଲେ ଯାହା 1914ରେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଯୁଦ୍ଧରେ କେତେ ପ୍ରାଣ ଗଲା କାହାର ହିସାବ ରହିଲା ନାହିଁ। ସେହିଭଳି 1939ରେ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆଉ ଏବେ 2000 ମସିହା ପରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଯାହା ଆନନ୍ଦ ଆଚାର୍ଯ୍ୟ ବା ସୁରେନ୍ଦ୍ରନାଥ ବରାଳଙ୍କର ଭବିଷ୍ୟତବାଣୀ ଅଟେ। ଏହାର ତାଳମେଳ ମାଳିକାକୁ ଦେଖିଲେ ଜଣାପଡ଼େ। ମାଳିକାରେ ମହାପୁରୁଷ ମଧ୍ୟ କଳି 2000 ମସିହା ପରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ବନ୍ଧୁଗଣ, ବର୍ତ୍ତମାନ ଆମେ ସମସ୍ତେ ଯୁଦ୍ଧର ଦ୍ୱାର ଦେଶରେ ଅଛନ୍ତି। ମାଳିକା ଲେଖା ହେଲା, ଚାରିଦିଗରେ ଚହଳ ପଡ଼ିବ, ଚୀନା ସାଙ୍ଗେ ଆଦି ସମର ହେବ, ଚାକିରିଆମାନେ ଫେରସ୍ତ ହେବେ, ଚୋରାମାନେ ଅତି ପ୍ରବଳ ହେବେ, ଚୌହା ନଥିବ ସେ ଦେଶେ ଯାଇ, ଚରଣ ଚୁତିଆ ପୁରୀ ଶ୍ରବାସେତ ଜନ୍ମ ଅସୁର ଦେଶେ ଯେ। ତେବେ ତୃତୀୟ ବିଶ୍ୱଯୁଦ୍ଧ ଭାରତ ଓ ଚୀନ ମଧ୍ୟରେ ହେବ ବୋଲି କହିଦେଇଗଲେ ଅଚ୍ୟୁତାନନ୍ଦ। ଯେତେବେଳେ ଚାକିରିଆଙ୍କୁ ନେଇ ଘରେ ଘରେ ନିୟମ ଲାଗିବ, ବିଦେଶରେ ଚାକିରି କରୁଥିବା ଚାକିରିଆମାନେ ସବୁ ନଷ୍ଟ ହେବେ, ସମସ୍ତେ ଫେରି ଆସି ଘରେ ବସିବେ। ତେବେ ବନ୍ଧୁଗଣ, ଚାଇନା ଭାରତକୁ କାହିଁକି ଆକ୍ରମଣ କରିବ, ସେ କଥା ମଧ୍ୟ ମହାପୁରୁଷ ଲେଖିଲେ। ମହାପୁରୁଷ କହିଲେ, ଏଠାକୁ ବିଚାରି ଶାସନ କର, କେତୁ ମଲାଠାରେ ଆଶା ନ କର, ବିଶ୍ୱାସଘାତକ ଅଟଇ ଚିନା, ଚୁଟି କରିନେବା ସେବେଳେ ସିନା। ଏକଥା ତୁମେ ଘେନ ଯେ, ଯେଉଁ ପାପ କର୍ମ ନୟନ ଦେଖିବ, ଶୁଣି ନଥିବ କାନ ଯେ। ବନ୍ଧୁଗଣ, ଚୀନା ଭାରତ ସହ ସବୁବେଳେ ବିଶ୍ୱାସଘାତକତା କରିଛି। ତେଣୁ ଭାରତ ଯେତେ ବନ୍ଧୁତା କରୁ, ଚୀନ ଧୋକା ହିଁ ଦେବ। ମୁସଲମାନ ଦେଶ ସହ ମିଶି ଚୀନ ଭାରତକୁ ଆକ୍ରମଣ କରିବ। ଆଉ ଆଗକୁ ମଣିଷ ଏଭଳି ପାପ କଥା ଦେଖିବ ଯାହା କେବେ ସେ କାନରେ ଶୁଣି ନଥିବ ବୋଲି ମହାପୁରୁଷ କଳିଯୁଗର ଲୋକଙ୍କୁ ଜଣାଇ ଦେଇଗଲେ।